ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ମେଘୁଆ ପାଗ, କାଲି ରାତିରେ ବର୍ଷା ହେଇଛି। କଳ ଆମର ଦୁଇ ଦୁଇଟା ପଡ଼ିଛି। ଏ ମାଛ ଧରା ହେବ, ପାଣି ଶୁଖିଗଲାଣି, ଆଉ କିଛି ସମୟ ପରେ ଧରା ହେବ। ହଁ, ମାଛ ଏଇଟା ଶୋଇଛି, ଶୋଇଛନ୍ତି ମାଛ।
ଯାଉଛି ଘରୁ।
ସେଠି ଶେଉଳ ଫେଉଳ ବି ଥିବେ। ଇଏ ମାଛଟା ବି ତାର ବୁଲିଲାଇ। ହଁ।
ନାଇଁ, ସର୍ଟ ନୁହଁ, ସେ ତାଙ୍କ ଦରମା ପଇସା ଆସିଗଲାଣି, ସେ ଆଜି।
ହଁ ବା, ନହେଲେ ଏମିତି କଣ କଣ ହଉଛୁ ଆମର ଟିପି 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 ଟିକେ ବର୍ଷା ବି ଦରକାର।
ସେ କହିଲେ ମୁଁ ଫୋନ କରି 10ଟା ବେଳକୁ।
ହଁ, ଭାକୁର ଭାକୁର। ଏଗୁରା ଫଳି ଗୁରା, ମୁଁ କହୁଛି ଚିତଳ, ଚିତଳ ନୁହଁ। କାର ସେ ଭାକୁର ଛାଇଁ ତାର ପଳେଇବ ଉପରକୁ। ଏଇ କୋଉଟା? ହଁ, ସେଇଟା ତ ଭାକୁର। ଏଇ ଯୋଉ କଳାଟା, ଏଇଟା ଫଳି କି ଏଇ ଯୋଉ ଚିତଳ କିଛି ଜଣା ପଡୁନି। ଏଇଠି ଗୋଟା ଶୋଇଛି, ଶୋଇ ଫଳି କାଇଁ ଜଣା ପଡୁଛି। ହଁ ହଁ, ଚୁନା କିନ୍ତୁ 10-12 କିଲୋ ଖଣ୍ଡେ ବାହାରିବେ। ନାଇଁ ନାଇଁ, ସିଏ ନୁହେଁ ଏଇଟା। ଏଇଟା ଧୀରେ ଧୀରେ ଶୋଇ ପଡୁଛି। ଆଉ ଗୋଟେ ସେଠି ପାଖକୁ ପାଖକୁ କଣ କରୁଛି? ମାଛଟା ପାଣିଟା ରହିଛି ଏଇଠି ଟିକେ ଖାଲ ଏଇ ଜାଗାରେ, ବୁଝିଲ ବାବା? ଅନେଇଲ, ଏଇଠି ଏଇଠି ମାଛ ଅଛନ୍ତି। ଆଁ
ଇଏ ଯୋଉ ଖାଲ ସେଟା ସେଇ ଖାଲ।
ହଁ?
ଖାଲ ପାଣି ନେଇକିରି ଆସିବ।
ହଁ, ଗାଁର ମାଛ ସିଏ ଗୋଟେ, ସେଇଠି ଗୋଟେ ପାଖକୁ ପାଖକୁ କରୁଛି। ସେଇଟା କି ମାଛ? ମିରକାଲଟା ନା କଣ ନା ରହିଛି ଏଇଟା ଓ ସେଇ ଜାଗାଟା? ହଁ, ଚୁନା କିନ୍ତୁ ସଫିସିଏଣ୍ଟ ଅଛନ୍ତି। ଏ ବାଡ଼ିଟା ସେ କିଲେ ବାଗିଆ ହବ। ବର୍ଷା ଏମିତି ହବା ଦରକାର ନା ବାବୁଦା? ଅସରା ହେଲେ ଆଉ କଣ ସଇଲା ଆଉ। ଅସରା ହେଲେ କେତେ ଗୁଡ଼ା ଇଏ ଅଛନ୍ତି ଜାଆଁଳ ମାଛ। ଏ ପାଖ ପାଖ କରୁନାହାନ୍ତି, ଆଉ ଟିକେ ପାଣି ଶୁଖିଲେ ଆଉ ଟିକେ ଇଏ ହେବେ। ସେଇପଟରା। ହଁ, ଗୋଡ଼େଇଲେ ଅକଳିଆ ହବ, ଗୋଡ଼େଇଲେ ଅକଳିଆ ହବ। ସେ ଆହୁରି ପୁରା ପାଣି ଚୁଚୁମି ଦେବ।
ପୁରା ପରିଷ୍କାର ଅଛି।
ଆଜି କିନ୍ତୁ ଏ ମାଛ ବୁଝିଲେ ବାବୁ ଦାଦା, ମାନେ କଣ କର, ଭଲ ମାଛଟା ବାହାରିବ, ପୁରା ସାଇଜ ମାଛ। ଶେଉଳ ଫେଉଳ କଣ, ମୁଁ ଆଉ ଶେଉଳ ଦେଖିବାକୁ ପାଉନି। ଡେଇଁ ପଡ଼ିବ ଚାହେଁ।
ଇଏ ତ କ୍ଷତ୍ରିୟ ସନ୍ତାନ, ଇଏ ଉପରେ ବୁଲିବେ, ଇଏ ଜମା ମୁଣ୍ଡ ବିନ୍ଧିବନି, ମରିବା ମୁଣ୍ଡ ବିନ୍ଧିବନି।
ବଡ଼ ବାଳିଆଟା ଅଛି, ବଡ଼ ବାଳିଆଟା ଆଉ କଣ କିଲେଇ ହବ।
କିଏ?
ଏଇ।
ଶେଉଳ ଉପରେ ଚଢ଼ି ଯାଇଛି କିଏ ବୋଧେ। ଇଏ ଖସିବା ପୁଣି ତାଦେହରେ କ'ଣ?
ମାଛ ଆଉ ସେ କଣ ମାଛ ନୁହଁ।
କିଣା ପୁଳଟା ଆଣିଲି ଅଭିନା କିଣା ପୁଳଟା।
ଆଉ କ'ଣ ଏଇ ଭାକୁରିଟା କ'ଣ ବସ୍ତାରେ ରଖିବ?
ହଁ।
ବସ୍ତାରେ ନା ଟ୍ରେରେ ରଖିବ?
ଟ୍ରେରେ ପକେଇଦେବା।
ହଁ।
ଚୁନା ମାଛ ସାଙ୍ଗରେ।
ସେ ବାଳିଆ ଫାଳିଆ ଯୋଉ ଇଏ ଚିକଣିଆ ମାଛ, ସେ ଟ୍ରେରେ ପକେଇଦେବା।
ତା ଦେହରେ ଖାଲି ଶେଉଳ ରହିବ।
ହଁ।
ଶେଉଳ ସମୀର ସେ ଆଉଛି ଦେଖିଲ। ତାକୁ ତାର ହେଲା ତୋର କଣ ହେଲା, ଦି ହାତରେ ମାରିବୁ, ଯାହା ହବ ଗୋଟାଏ ମାଛ ଆସ ତା କତିକି, ତୁ ଖାଲି ତାକୁ ସାଇଜ୍ କରି ଏପଟ ସେପଟ କରିଦେବୁ, ଏତିକି କାମ କର।
ସେଇଠି ରହି ମାରିବୁ।
ମୁଁ ସେତିକି ଗୋଟାଏ ମୁଣ୍ଡ ତମେ ଗୋଟେଇ
ହୁଁ? ଏଇ ପଟା ତ ଖସୁଛି, ଅଧିକ ପଙ୍କ ହେଇଯାଇଛି ଆଉ।
ଶେଉଳ ତିନିଟା ଅଛନ୍ତି ନା କଣ?
ତିନିଟା କେତେ ଶେଉଳ, ତିନିଟା ଶେଉଳ ଅଛି।
ପାଣି ଶୁଖିଲେ ଜଣା ପଡ଼ିବନି।
ଏଇ ପୋକ ଶଳା ହେଇଥିଲା।
ହଁ, ସେ ପୋକ ଲାଗିଯାଆନ୍ତି।
ଲାଗିଯାଉଛନ୍ତି।
ଏ ଯା, ଯେତେ କୁଦି ହଉଛି କୁଦି ହେଇଯା।
ଆଉ ତ।
ବାଲ୍ଟିଟା ପାଖରେ ରହିଲାନି, ଚିଙ୍ଗୁଡ଼ି ଗୁଡ଼ା ଖାଲି ଫଟ ଫଟ ଉଠି ପକଉଛି।
ପାଖରେ ରହିଲାନି, ତୁ ଆଣିକିରି ଆସିବୁ।
ତୁ ଆଣିକି ସେଇଟା ଆଣିଥାନ୍ତୁ, ଫୋପାଡ଼ି ଦେଇ ପଳେଇଲୁ ଆଉ।
ବାଲ୍ଟିଟା ଆଣି ପାଖରେ ରଖ, ପାଖରେ ରଖିକି ସେଇଠି ଆ ଚୁପଚାପ। ଏଇ ଇଏ ରାଜେଶ।
ହଁ।
ଇଏ ଏପଟକୁ ଆସ।
ଉପରୁ ପକେଇଦବ।
ହଁ, ତାକୁ ଧରି ପକେଇ ଦେଖିବା।
ହୁଁ?
ଅତି ଗୋଳଉଛି।
ଖଣ୍ଡିଆ ହେଇଥାନ୍ତା।
ଅତି ଗୋଳଉଛି ସେଇବା।
ଚିଙ୍ଗୁଡ଼ି ଚାରି କରେ ଗୋଟେ ସାଇଜ ଚିଙ୍ଗୁଡ଼ି।
ଗୋଟେ ଦିଅ ଆଉ ନଷ୍ଟ ହବ, ସେ ବିକ୍ରି ହବ ନା ନାଇଁ? ହଉ, ଚୁଙ୍ଗୁଡ଼ି ଗୋଟେ ପକାଅ।
ଗୋଟା ମାଛ।
କେତେ ଚିଙ୍ଗୁଡ଼ି ଉପରେ ପଡୁଛି।
ଏ କରେ କରେ ଗଦା ହେଇଛନ୍ତି।
ହୁଁ, ଏଇପଟେ ସବୁ ଅଛନ୍ତି ରହିବା, ଏଇପଟେ ସବୁ ଅଛନ୍ତି।
ସେ ହାଲିଆ ହେଇଯାଇଛି, ବୁଝିପାରୁଛ ତ?
ତାକୁ ଆଗେ ରଖ।
1200 1300 ହବ ବୋଧେ ନା କଣ? 150 ବାଗିଆ ଆଉ।
ଉପରୁ ପକେଇ ଦିଅ, ଟାଣି ଆଣି ପକେଇ ଦିଅ।
କାଇଁ ପକେଇବି?
ପଙ୍କିଆ ଗୁଡ଼ା ଖାଇଛ। ପଙ୍କିଆ ଗୁଡ଼ା ଖାଇଛନ୍ତି।
ସବୁ ଆମ ଜାଲକୁ ବୋହିଦବା କହୁଛି।
ସବୁ ଜାଲକୁ ପଳେଇବେ। ଏପଟୁ ଆଗ ପଙ୍କକୁ ଆମକୁ ବୋହିବାକୁ ପଡୁଛି, ପଙ୍କରେ ପୋତି ଯାଉଛନ୍ତି। ସେ ପାଣି ସହ ଏକାଥରେ ଖସି ପଳେଇବେ।
ଥୋଡ଼ା ଇଟା ପୁରେଇ ମାରିଦିଅ, ଥାଉ ପକେଇଦିଅ।
ବଡ଼ ବାଲ୍ଟି ହେଲା, ଇଏ କ'ଣ ପାଣି।
ଧରିବ।
ଶେଉଳ 200 ଟଙ୍କା।
ସେଇଥିରେ ପକେଇଦିଅ, ତାପରେ ବାଛିଦେବା ଆଉ।
ଧରି ପାରିବାନି, ବୁଝିଲ ରାଜେଶ ଭାଇ? ଦେଖିଲ କଣ ହେଲା, ଉପରୁ ସବୁ ପଳଉଛନ୍ତି।
ସେମିତି କାହିଁ ହଉଛି ତୁ?
ହଁ, କଣ କଣ ଇଏ ହଉଛୁ?
ଅତି ଅତି ମାନେ କୁନକୁନିଆଟା ତୁ।
ମୁଁ ଶୁଣ, ଚୁନା ଗୋଟେଇ ପାରିବାନି, କଷ୍ଟ ହବ ଆମକୁ।
ତୁ ସେମିତି ହନା, ଗୋଟେ ହବନି ବା, ସଂସାର ପଳେଇବ। ତିନି ଜଣ ଲୋକ ହେଲାଣି, ମାଛ ଚାଟି ହବନି, ଗୋଟେ ହବନି। ଆମେ ସେଠି ଗୋଟା ଜାଗାରେ ଗୋଟା ପାଇଁ ସୀମିତ ଜାଗା, କ'ଣ ଜାଗା ଏରିଆ ବଡ଼ ଅଛି। ଯିଏ ଉପରକୁ ଉଠିଲା ଦାନ୍ତ ଦେଖିଲା ତାକୁ ଉଠେଇ ଦିଅ ଭିତରକୁ। କେହି ନଥିବେ। ଇଏ ହେଇବା।
ଏକାଥରେ କେଇଟା?
ରହବ ନାଇଁ ବା।
ହେ ଫଳି।
ସିଏ କୋଉଠି ଆସି ଦେଖୁନୁ, କାଠ ପାଲଟିଛି କାମ ସବୁ। ପରଦିନ ପକେଇଲା ସେ ଖୋଲେ ଲାଞ୍ଜଟା ଅଛି, ମୁଁ ହାତ ମାରିଲା ଖାଲି ଲାଞ୍ଜଟା ବାଜିଲା।
ସେ ସବୁ ଚଢ଼ି ପଳେଇବେ ଉପରକୁ।
ମଟର ବନ୍ଦ କରିଦେବୁ ଭିତରୁ,
ହୁଁ।
ମଟର ବନ୍ଦ କରିଦିଅ। ସେ ହୁକଟା ଖୋଲିଦେଲ ଗଲା ଟିକେ, ସେଠି ଅଛି ଗୋଟେ ହୁକ।
ବାବା, ତା କ'ଣ କରିବା କହିଲ?
ହଁ,
ସେଠି ବୋହିବା ନା ଏଇଠି ଗୋଟେ ବନ୍ଧ ମାରିଦେବା?
ଏଇଠୁ ଏଇଟାକୁ ଉଠେଇଦେବା ଆଗେ ନା ନାଇଁ?
ହୁଁ। ହୁଁ।
ର, ଏଇଟା ବନ୍ଧ ପଛରେ ହବ। ଏଇଟା ଭୁଆ ମୁଁ ଖାଲି ସାଉଳେଇକିରି କରିଦେବି କାମ। ର, ଏ ବଡ଼ କେଇଟାକୁ ଧରି ଦେଇଥାନ୍ତେ, ସେ ବଡ଼ ଗଣ୍ଡଗୋଳିଆ କଲେ।
ହଁ, ସେ ଯୋଉଟା ସାଇଡ଼୍ ଆସିବ, ସାଇଡ଼୍ରେ ଧରାହବ ଆଉ। ଏ ଜହ୍ଲା କେତେ ବଡ଼!
ଜଳ ଦରକାର, ଜଳ ନହେଲେ ହବନି, କିଛି ଜଳ ନହେଲେ ହବନି।
ହଁ। ହଁ, ଏଇଠି ପକାଅ।
ହଁ, ଟେକି ଦିଅ, ଟେକି ଦେଇକି ଛାଡ଼।
ଗାମୁଛା ଧରିକି ଇଏ ପକାଅ, ଗାମୁଛା ଧରିକିରି।
ହଁ, ଶୁଖିଲା ଶୁଖିଲା ଅଛି।
ହଁ, ଶୁଖିଗଲା ତ। ଫଡ଼ା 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 ସବୁ ହଉଛନ୍ତି।
ହଁ,
ହୁଁ।
ଶୁଣ ରାଜେଶ, ମୁଁ ଆଗ ସାଇଜ ଦେଲି ଏଥର।
ହଁ।
ହଁ,
ହୁଁ।
ସେମିତି କାଇଁ ହେଲେ କୋଉଠି କହିବି?
ହଁ, ନାଇଁ ନାଇଁ, ବ୍ୟସ୍ତ ହନା।
ଏପଟୁ ପକେଇ ଦେଇଥାନ୍ତେ।
ଏଇଟାକୁ ଆଗେ ବୋହିଦେବା ହେଲା, ଇଏ ଲଗେଇକିରି ତାପରେ ତାକୁ ବୋହିବା ନା ଇଏ।
ହଁ,
ଇଏ ଖଇ ଦେଖୁଥିଲା।
ଜଲ୍ଦି ଜଲ୍ଦି ସେ ଦଳ ଦଳ ଦେ, ମାଟିରୁ ଦଳ ଦେ। ବନ୍ଧଟା କରିଦେଲେ ଖେଳ ସଇଲା। ଇଏ ସିଏ ସେପଟରେ ଏପଟରେ ତାକୁ ଧରିଦେବା ଆଗେ, ଛାଣି ପକେଇଦେବା, ଆଉ କ'ଣ
ଏ ହଁ, ଏପଟଟା ଆଗେ ଧରିଦେବା।
ଖାଆନ୍ତି ତାଙ୍କର।
ପୁରା ଭୟଙ୍କର ହିସାବରେ ମାଛ ଫୁଟୁଛନ୍ତି।
ଫଟୋ ଗୋଟାଏ ମାର, ଫଟୋ ମାର।
ହେଁ, ଫଟୋ ସେଇଠୁ କ୍ଲିକ୍ କରିହେବନି।
କରିଦଉଛି।
ହଁ,
କରିଦଉନା, ସ୍କ୍ରିନସଟ୍ ମାରିଦେ।
ଜିନିଷ ସେଇଠୁ କରିହବ। ଇଏ ଚୁନା ତୁମେ କହୁନ, ଇଏ ସାଇଜିଆ ଚୁନା ଇଏ।
ବସ୍ତା ଦେଖ, ବସ୍ତା ଦେଖିଲି, ବସ୍ତା ଦେଖିଲି, ବସ୍ତା ଦେଖି ଚୁନା ପୁରେଇ ଦେବା ତା ଦେହରେ। ହେଲା,
କୁଁ କୁଁ ହେଲେ କୋଉଟା ସେ କହୁନ ବା। ଦେଖୁ ଦୌଡ଼ିଆ।
ଫୁଟବଲଟା ପାଇବୁ ସହ ନେଇଗଲେ, ସେ ତାମ ନେଇଗଲେ ସବୁ। ଧୀରେ ଧୀରେ ଟାଣି ନେବୁ। ବତା ବତା, ମୁଁ ଦଉଛି ବା। ନେ ନେ, ବତା।
ସେ ସାଡ଼େ ଗୋଟେ ଗୋଟା ନା।
ହଁ,
ପୁରା ଭୟଙ୍କର ମାଛ ମାନେ ଫୁଟୁଛନ୍ତି। ଆଉ ଚିତଳ କିନ୍ତୁ ନାହିଁ, ସେ ସବୁ କ'ଣ କଲ ଫଳି ସାଡ଼େ ଏନ୍ତା ମହୁରାଳି ପୁରା ନମ୍ବର ୱାନ୍ ମହୁରାଳି। ସେ କ'ଣ ହଉଛି ଜଳଟା ଡାଇରେକ୍ଟ ଧର ମାର।
ମାଛ କମେଇ ଦେବା ନା ହଁ,
ଏ ଏପଟୁ
ତା ଦେହ ବୋହି ଦେବାକୁ
ଏ ଅଭିନତ
ନା ନାଇଁ,
ବାଲ୍ଟି ଦେ, ବାଲ୍ଟି ଦେ, ଦରକାର ନା ବାଲ୍ଟି ଦେ।
ନିଅ।
ଫଟା ଧୋଇକିରି ଧରିକିରି ଭଲକିରି ବନ୍ଧେଇ ଦେବା ହେଲା, ତାପରେ
ଏ ପ୍ରବଳ ଚୁନା ଅଛନ୍ତି।
ଧର। ସେ ମାଛ କାଇଁ ଧରୁଛୁ?
ତୁ ଏଇ ଗୋଟା ଥିଲା ନା, ଛିଡ଼ା ଅଛି କୋଉଠି ଦେଖ, ଭଲ ଜାଗାଟା ଦେଖି ଧର। ଆଉ ପାଣି ନା
ଆବେ ଗୋଟେ ଦେଇଯିବ।
ଦେଇଯିବ।
ପଛପଟେ ଯୋଉ ଅଖାଟା ଅଛି, ସେ ଅଖାଟା ଆଣିଲା ଏଇଠି।
ଚୁନା ଗୁରା ମରିଗଲେ।
ଏଇଠି ଏଇଠି ରଖ। ଏଇ ଯୋଉ ଶେଉଳ ଯିଏ ଉପରକୁ ଉଠିବ ତାକୁ ଧରିବ। ଟିଣାରେ ଟିଣା ଟିଣା, ଏଇ ଟିଣା, ଏଇଠି ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ସେ ଚୁନା ଗୋଟେ ତା ଦେହରେ ପକାଅ, ଶେଉଳ ଉଠିବ, ପକେଇବ।
ନା, ମସୁରୀ ଫାଟିବ କୋଉଠି?
ସିଏ ପାଣି କୋଉଠି ଯାହା
ଏଇଟା ବନ୍ଦ ହବ ସାଇଜ ନା।
ମାଲଟା ଖଣିଟା।
ନହୁଳାଣି କାଲି ଦିନଟା ଭିତରେ ପୁରା ପରଫେକ୍ଟ ହେଇଥାନ୍ତା।
କାଲି ବାହାରିଥିଲା। ହଁ, ଆଜି 12ଟା ଖବର ହେଇଯାଉଛି।
କିଛି ନାହିଁ, କିଏ ନବନି ତାର ବଡ଼।
ଶେଉଳ ଠିକ ଚୁନା।
ହେଲା ହେଲା ହେଲା, ତୁ କଣ?
ଦେଖିଲ ଦେଖିଲ, ସେଠି ଦେଖିଲ।
କୁଟାଟା କୁଟା କୁଟା ଆଉ ଗୋଟେ ଆଗକୁ ଟେକି ଧର, ଟେକି ଧର। ଆଉ
ଆକୁ ଏକାଥରେ ଗୋଟେ ଦେବେ, ଗୋଟେ ଦେଲେ ଏକାଥରେ ଦିଆ ହବ। ସିଏ ବନ୍ଧେଇ ଦେବା, ଯାଇ ଧୋଇଦେବା। ଆକୁ ଗୋଟେ ଦିଅ।
ଆଗେ ବନ୍ଧା, ଆଗେ ବନ୍ଧା, ଆଗେ ବନ୍ଧା।
ନାଇଁ ନାଇଁ ନାଇଁ, ସିଧା ନେଇଥିଲା ଗାମୁଛାରେ।
କିଏ କିଏ ଆଗକୁ ଦିଆହେଇଛି?
ନା, ବାଲ୍ଟି ତ କିଏ ନେଇନାହାନ୍ତି।
ହୁଁ।
ଯିବ, ସବୁ ଯିବ।
ସେ ସେଇ ଅଖା ତାକୁ।
ପକାବା, ଟିଣ ପକାବା। ହଁ, ଟିଣ ପକାବା।
ଏଇଟା ଅଖା ଅଖା ପୁରା ଏଇ ଅଖା।
ସେ ଇଏ ଗୁରା କାଢିଦେ।
କଣ ଆଣିଥାନ୍ତୁ ନା? ଏଇ ଅଖା ଯୋଉଟା, ଅଖା ଅଖା ଅଖା।
ଏ ଛଣିଆ ନହେଲେ ଆଗକୁ ନେଇ ଆସ, ମଟର ଆଗକୁ।
ଆଉ ଗୋଟେ ମୁହଁ ଏମିତି ଭାଙ୍ଗିଦେବ, ଯେମିତି ଭଙ୍ଗା ହେଇଥିବ, ସେ ତା ଦେହରେ ଭାଙ୍ଗି ପକେଇବ।
ସେଠି ସେଠିକି ପଳେଇଲା ଆ ହେଇଗଲା।
ଆଉ ଗୋଟେ ଏକର କୋଉଠି ଅଛି ଦେଖ।
ହଁ, ଏ ଏଠି ଏଠି।
ଟିକେ
କହିଲା ତ।
ହଁ, ସେ ଧରିଛନ୍ତି ସେଠି ଗୋଟେ।
ଯିବ କୁଆଡ଼େ ସେ?
ମୁଁ ଟିକେ ଦେଖେ କେମିତି ଦେଖାଯାଉଛି। ଏ ତ ଭଉ ନା।
ଗାଲି ହାତ ପୁରା ଗାଲି ତାର ଗାଲି ଧର।
ଦାନ୍ତ ବା ସେଇଆ ପ୍ରାଣ ଭୟ।
ସେ ଅଖାରେ ପୁରା, ସେ ଯୋଉ ଛୋଟ ଅଖାରେ, ଛୋଟ ଅଖାରେ।
ଯୋଉ ଶେଉଳ ପଇଛି ଯୋଉ ଗୁରାକ।
ନା, ଛୁଇଁବ ନୁହଁ, ଯୋଉଥିରେ ଇଏ ପଇଛି।
ଭୟଙ୍କର ମାଛ।
ବାସ୍।
ଏଇଟା 3 କିଲୋ।
ଏଇଟା 3 କିଲୋ ହବ ତାହେଲେ।
ଇଏ ଆସ ଆସ ଆସ, ପାଣି ପାଣି ଧରିକିରି ପାଣି ବୋହିଲା।
ଏଇଟା କୋଉଠି ଅଖାରେ?
ଏ
ସେ ବୋହିବ। ରାଜା ନା ସେ ଯା।
ଏ ହାଣ୍ଡେ ଡେଇଁ ପଳେଇବ।
ଡେଇଁବ ଆଉ ଟିକେ ସମୟ ପଡ଼ିଲା, ଜୀବନ ପଳେଇବ, ଡେଇଁ ଦେଇଛି।
ଅଭିନୟ ସେପଟେ ଗୋଟେ ବାଲ୍ଟି ତା ଭିତରେ ଫୋପାଡ଼ି ତାକୁ ବନ୍ଦ ଦେଇଛି।
ତା ଭିତରେ 10 ବାଲ୍ଟି ଖୋଲା ତା ଦେଇଛି।
ଧରିବନି କଣ?
ହଁ।
ଏ ଥାଉ,
ପାଣି ବାହାରୁଛି କି ବାହାରୁନି? ଆଉ ବାହାରୁନି ତ ଚାଲୁ।
ଦିଅ ଦିଅ ଦିଅ, ବନ୍ଧ ସେ ତମେ ପକା।
କଣ?
ମୁଣ୍ଡ ଫୁଣ୍ଡ ତାର ହାଣି ହେଇଯିବ ଗୋଟେ ଧରି ଧରି।
କାଇଁ?
ସେମିତି କହିଛନ୍ତି ଏକାଥରେ ଭଜା।
ଉପରକୁ ଉଠେଇଦେଲେ।
ମୁଣ୍ଡ ଏକାଥରେ ମୁଣ୍ଡ ଦେଖିବ, ସେଇ ମଝି ତିନିଟା ପକଉନୁ।
ଉଠିବ କେମିତି ବାବା? ଉଠିବ କେମିତି?
ପାଖକୁ ଆଉଛି। ବାଳିଆ ଗୋଟାଏ।
ଗୋଡ଼ ପାଣି ଅଛି ସେଠି ବନ୍ଦ ହେଇଯିବ।
ହୁଁ, ସେଇଠି ପକଉନ, ସେ ସେଇଠି। ହଁ, ତମେ ପକେଇବାକୁ ଯିବ ଆଉ।
ଭାଙ୍ଗିଛ।
ଏ ଭାଙ୍ଗି। ସେଠୁ ଟାଣିଲେ ଟୋଟାଲ ସବୁ ପାଣି ବାହାରି ଆସିବ ଏଠି।
ମାଛ କେଟା ଧରୁଛ, ଶେଉଳ କେଟା ରୁହ, ଶେଉଳ କେଟା ଆମେ ଧରୁଛୁ।
ତମେ ସେ ଛିଡ଼ା ହେଇଥାଅ, ସେଇଟା ହଟିବ ମାନେ ବନ୍ଧ ଭାଙ୍ଗିଯିବ।
ବ୍ୟସ୍ତ ନା, ଆମେ ଶେଉଳ କେଟା କାଲି ଧରୁଛୁ।
ସଞ୍ଜୟ ତୋ ପାଖରେ ଯାଉଛି। ସେ ବନ୍ଧା ବନ୍ଧା, ସେ ଜାଲ ଛାଡ଼, ଜାଲ ଛାଡ଼ିବ।
ଧରି ପତଳା କରିଦେଲେ କାମ ପାଇବ। ନଜର ତ କୁଆଡ଼େ ଯାଉଛି?
ସେ କୁଆଡ଼େ ଯାଉଛନ୍ତି, ଯିବେ କୁଆଡ଼େ?
ଆସ।
ଉପରୁ କାଳେ ଉଡ଼ିଯିବ ସେ ଦେଖିବା।
ହବରା ହବରା ଏଇଠି ହେଲା। ଏ ଅଖା ଧର। ମୁହଁ ଫଟେଇ ଦବ। ଏ ଅତରା ଖାଇଯାଇଛି।
ରାଜୁଆ, ରାଜୁଆ, ନେ ନେ, କିଣା ନେ, କିଣା ନେ। ସେ କଣ ଏକାଥରେ ପକା।
ମେଲା ମେଲା ଭାରି।
ତୁ କୋଉଠି ପଳଉଛୁ ନା?
ତୁ ସେ ଫଳିଟାକୁ ଧରି ପାରୁନୁ।
କିଣା ଦେ, କିଣା ଦେ, କିଣା ଆଣୁ, କିଣା କିଣା କିଣା। ଗୋଟେ ପରେ ଗୋଟେ ମୁଁ ତାକୁ ଧରି ଦଉଛି ଖୋବିର ସବୁ। ପଳେଇବ ସବୁଠୁ ବନ୍ଧ କ୍ରସ୍ କରି, ହୁସିଆରି। ହଁ।
ଏଇ ଏଇଠି ପାଣି ଯାଉଛି, ଏଇ।
କୋଉ ଭାଲେ ଦିଆହବ।
କେମିତି ବନ୍ଧେଇବି?
ଧରା ହେଇନି ବାବା।
ରଞ୍ଜିତ ଏଇ ସେପଟେ କଳା ବାଟେ ବନ୍ଧ ବନ୍ଧ ଦି ସାଇଡ୍ ସେଠି ହଗରା ପାଖରେ ପାଣି ନେଇକି।
କହୁଛି ତାକୁ ଇଏ କର।
ର ର ର ର।
ଏଇ ଏଇ ସେପଟୁ ପଳା ରଞ୍ଜିତ ଏଇ।
ର, ସେ ସିଏ ହବ।
ସିଆଡ଼ୁ ପଳଉଛି, ବନ୍ଧାଡୁ ବନ୍ଧାଡୁ ପଳଉଛି, ସିଆଡ଼ୁ ସିଆଡ଼ୁ।
ରଞ୍ଜିତ ଏଇ ଏଇଠି ଖାଲି ଟିକେ ବନ୍ଧ।
ବନ୍ଧାଡୁ
ସବୁଟା ପାଣି ପଳେଇ ଆଉଛି।
ଆଖିରେ ପଡ଼ିଯାଇଛି।
ପଳଉଛି ନା କଣ? ବାସ୍ ବାସ୍। ଏଠି ଗୋଟେ ଶେଉଳ।
ଇଆଡ଼ୁ ହିତା, ଇଆଡ଼ୁ ହିତା ସବୁ।
ସିଏ
ରହ, ସେମିତି ହେଉଛି।
ଏଠି ଗୋଟେ, ଏଇଠି ଗୋଟେ ଗୋଟେ ପଡିଛି।
ବାହାରିଗଲା ଗଲେ, ବାହାରିଗଲା, ସେଇଟା ଅଲଗା, ଇଏ ଅଲଗା, ଇଏ ଅଲଗା।
ଏଇ ବାବୁ, ଏଇଟା ଏଇଟା ଏଇଟା।
ର ରୁହ ରୁହ, ବ୍ୟସ୍ତ ନାହିଁ। ର ର, ହାତ ପୁରା ର, ସେମିତି ହେଉଛି।
ହେଲମେଟ ଦେବାକୁ ପଡ଼ିବ, ଏଇ ଛିକୁଛନ୍ତି ପଙ୍କ।
ଏଠି ଗୋଟେ।
ପାଛିଆ ଦେଖେ।
ଏଇଟା ଧରିବୁ, ଏଇଠି ଗୋଟେ ଅଛି।
ଆଉ ଗୋଟେ କୋଉଠି ଗଲା? ଏଇଠି କୋଉଠି ଗୋଟେ ଥିଲା।
ହୁଁ।
ସାପ ଛୁଆ ନୁହେଁ।
କିଏ ସାପ ଛୁଆ?
ଲାଗିଛି ଅଛି ନା କିଛି ତୋ କଥା ଦଉଛି।
ଏଇଠି ଦେଖିଦବା ବାବା, କରିଦବା ସବୁ ଅଛି ସିଷ୍ଟମ।
ଦେଖ ଦେଖ ଦେଖ।
ହୁଁ, ନା।
ସକାଳୁ ତ ଆଜି ମାଛ ଧରା ହେଉଛି, ସକାଳୁ ଧରା ହେଉଛି, ଆସି 11ଟା ହେଲା। ମାଛ ପଇଲେ 60-70 କିଲୋ ଖଣ୍ଡେ ପଇଲେ ନାଇଁ, 60-70 କିଲୋ ଖଣ୍ଡେ ପଇଲେ। ମାଛ ଧରି ସକାଳୁ ଖାଇନୁ ପିଇନୁ, ଆଉ ଆମେ ଯାଉଛୁ। ଆଉ ଏ ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଶ୍ରୀରାମ।